ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଝିରପାଣି ପଞ୍ଚାୟତରେ। ଝିରପାଣି ପଞ୍ଚାୟତରେ ଆମେ ଏଥିରେ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି, ସରଗରମ ଚାଲିଛି, ପ୍ରଚାର ଜୋରସୋର ଚାଲିଛି, ଆଉ ମାତ୍ର ଅଳ୍ପ ଦିନ ରହିଲା ନିର୍ବାଚନ। ତେଣୁ ଏହାକୁ ନେଇକରି ବର୍ତ୍ତମାନ ସବୁ ରାଜନୈତିକ ଦଳ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଘରକୁ ଘର ବୁଲିବା ଆରମ୍ଭ କରିଛନ୍ତି ଆଉ ପୁସିଂ କାର୍ଡ଼ ଦିଆଚାଲିଛି। ଆଉ ଯେମିତି ଆପଣ ଚାଲିଛି ବର୍ତ୍ତମାନ ଯେହେତୁ କରୋନା କାଳ, ତେଣୁ ବେଶୀ ବ୍ୟାପକ ଗ୍ୟାଦରିଂ ନାହିଁ, ଅଳ୍ପ ଲୋକଙ୍କୁ ନେଇ ଘରକୁ ଘର ପ୍ରଚାର ଚାଲିଛି। ଏ ପ୍ରଚାର ଅଭିଯାନରେ ସାମିଲ ହେଇଥିଲୁ ଆମେ। ଯେତେବେଳେ ଆସି ପହଞ୍ଚିଲୁ, ଦେଖିଲୁ ଭାରତୀୟ ଜାତୀୟ କଂଗ୍ରେସର ଯିଏ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଛନ୍ତି ସୁଶୀଲ କିଣ୍ଡୋ ମହୋଦୟ, ସେ ତାଙ୍କର ପ୍ରଚାର ଅଭିଯାନ ଚାଲିଛନ୍ତି। ଆଉ ତାଙ୍କ ସହିତ ଦଳର ବରିଷ୍ଠ ନେତା ବୀରେନ ସେନାପତି, ମହିଳା ସଭାନେତ୍ରୀ ନିରୁପମା ବଳିୟାର ସିଂ ଭଳି ନେତୃତ୍ୱମାନେ ଅଛନ୍ତି। ସମସ୍ତେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଉ ସୁଶୀଲ କିଣ୍ଡୋ ଯେହେତୁ ଜଣେ ପରିଚିତ ଚେହେରା ଏ ଅଞ୍ଚଳ ପାଇଁ, ଅନେକ ଦିନ ସେ ବ୍ଲକର ଚେୟାରମ୍ୟାନ୍ ଥିଲେ ଆଉ କାମ କରିଛନ୍ତି, ତେଣୁ ସେଭଳିଆ ସେୟାକୁ ଆଶା ରଖିଛନ୍ତି। ସେଥିରେ ଜର୍ଜ ତିର୍କୀ ଭଳି ନେତୃତ୍ୱ ଯେତେବେଳେ ଅଛି, ତେଣୁ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଲୋକମାନେ ପୁରା ସହଯୋଗ କରିବେ। ଏହି ଅବସରରେ ଯେହେତୁ ଆମେ ଅଛୁ ବର୍ତ୍ତମାନ ଗୋଟେ ନିର୍ବାଚନୀ ଯେହେତୁ ପ୍ରଚାର ଚାଲିଥିଲା, ଆମେ ଜଣଙ୍କ ଘରେ ପହଞ୍ଚିଛୁ ଆଉ ଏଠି ଅଛନ୍ତି ଆମ ସହିତ ଦଳର ବରିଷ୍ଠ ନେତା ବୀରେନ ସେନା। ବୀରେନ ଭାଇ, ଆପଣ ପ୍ରଚାରରେ ସାମିଲ ହେଇଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି, ସୁଶୀଲ ଭାଇ ପାଇଁ ଯେତେବେଳେ ଯାଉଛନ୍ତି ଲୋକଙ୍କୁ କ'ଣ ରହିଛି, ଲୋକଙ୍କ ରିଆକ୍ସନ୍ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସୁଶୀଲ କିଣ୍ଡୋ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ପରିଚିତ ଚେହେରା। ବିଗତ ଦିନରେ ବିଶ୍ରା ବ୍ଲକର ଅଧ୍ୟକ୍ଷ ରହି ଯେଉଁ କାମ କରିଛନ୍ତି ଏବଂ ଜିଲ୍ଲା ପରିଷଦର ମଧ୍ୟ ବିଗତ ଦିନରେ ସଦସ୍ୟ ଥିଲେ, ତାଙ୍କର ଗୋଟେ ସୁନ୍ଦର ଛବି ଏ ଅଞ୍ଚଳରେ ରହିଛି। ଆମେ ପ୍ରାୟ ଆଜି ପଞ୍ଚମ ଦିନ, ଆମେ ଯେତିକି ଅଞ୍ଚଳ ବୁଲିଲୁଣୁ, ଆମେ ଦେଖୁଛୁ ଯେଉଁ ସମର୍ଥନ ତାଙ୍କ ପ୍ରତି ରହିଛି, ଲୋକଙ୍କର ଯେଉଁ ସ୍ନେହ ରହିଛି, ସଦିଚ୍ଛା ରହିଛି, ତାହା ଆମକୁ ଅଭିଭୂତ କରିଛି। ତେଣୁ ଆଜି ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଜୟ ପଥ ସୁଗମ ବୋଲି ଆମେ ମନେ କରୁଛୁ ଏବଂ ଆପଣ ଦେଖିବେ ଆସନ୍ତା 18 ତାରିଖ ବିପୁଳ ସଂଖ୍ୟାରେ ଲୋକ ତାଙ୍କୁ ଭୋଟ ଦେବେ ଏବଂ ବିପୁଳ ଭୋଟରେ ସେ ବିଜୟୀ ହେବେ। ତା ସହିତ ତାଙ୍କ ପ୍ରତି ମଧ୍ୟ ଆମର ଯେ ସୁନ୍ଦରଗଡ଼ର ସଂଗ୍ରାମୀ ନେତା, ଜନନେତା ଆଦରଣୀୟ ଜର୍ଜ ତିର୍କୀଙ୍କର ସମର୍ଥନ ରହିଛି ଏବଂ ସମଗ୍ର କଂଗ୍ରେସ ଦଳ ତାଙ୍କ ପାଇଁ ଏ ନିର୍ବାଚନରେ ଅଣ୍ଟା ଭିଡ଼ିକି କାମ କରୁଛି। ତେଣୁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ସୁଶୀଲ କିଣ୍ଡୋ ବିଜୟ ହେବେ ଏ ନିର୍ବାଚନରେ।
ଯେମିତି ଆମେ କଥା ହେଉଥିଲେ, ବୀରେନ ବାବୁ କହୁଥିଲେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ଆଉ ସେ ପୂର୍ଣ୍ଣ ଆଶାବାଦୀ ଅଛନ୍ତି, ଜଜ୍ ତିର୍କୀଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ଆଉ ସେ ଯେହେତୁ କହୁଥିଲେ ଗୋଟେ ନିର୍ମଳ ଭାବମୂର୍ତ୍ତି, ଗୋଟେ ଭଲ ଛବି ଅଛି ଏ ଅଞ୍ଚଳରେ, ତାକୁ ଆୟୁଧ କରୁଛି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ନିରୁପମା ବଳିୟାର ସିଂ। ମ୍ୟାଡ଼ାମ୍, ଆପଣ ମଧ୍ୟ ପ୍ରଚାରରେ ସାମିଲ ହେଇଛନ୍ତି, ଯେଉଁ ମହିଳାମାନଙ୍କ ପାଖକୁ ଯାଉଛନ୍ତି କେମିତି ରିଆକ୍ସନ୍ ରହୁଛି, ସୁଶୀଲ ଭାଇଙ୍କ ପ୍ରତି କେତେ ସମର୍ଥନ ଦେଖାଉଛନ୍ତି?
ଦେଖନ୍ତୁ, ସମର୍ଥନ ତ ବହୁତ ରହିଛି। ଆମେ ଯେହେତୁ ଝିଲିପାଣି ଏରିଆରେ ଆମେ କ୍ୟାମ୍ପେନିଂ କରୁଛୁ ଡୋର୍ ଟୁ ଡୋର୍, କିନ୍ତୁ ଏଠି ଖୁସି ଲାଗୁଛି। ସୁଶୀଲ ଭାଇ ଆଗରୁ ବହୁତ କାମ କରିଛନ୍ତି, ସେ ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ଥିଲେ, ଅଧ୍ୟକ୍ଷ ଜଣେ ଥିଲେ, କିନ୍ତୁ ଆଜି ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆମକୁ ଖୁସି ବି ଲାଗୁଛି। ନିଶ୍ଚୟ ସେ ବହୁତ ପରିମାଣରେ ସେ କଂଗ୍ରେସ ହାତ ଚିହ୍ନରେ ସେ ଜିତିକି ଆସିବେ।
ଯେମିତି ମ୍ୟାଡ଼ାମ୍ କହୁଥିଲେ ମୋତେ ବହୁତ ସଂଖ୍ୟାରେ, ଆମ ସହିତ ଯିଏ କ୍ୟାଣ୍ଡିଡେଟ୍ ସୁଶୀଲ ଭାଇ ଅଛନ୍ତି। ସୁଶୀଲ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ନ୍ୟୁଜ୍କୁ। ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ପ୍ରତିପକ୍ଷ ଯେଉଁମାନେ ଅଛନ୍ତି ସିଏ ମଧ୍ୟ ପୂର୍ବତନ ବିଧାୟକ, ବିଗତ ଦିନ ଜିଲ୍ଲା ପରିଷଦ ଥିଲେ, ସିଏ ବର୍ତ୍ତମାନ ଶାସକ ଦଳ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ପ୍ରତିପକ୍ଷରେ ବିଜେପିର ଯିଏ ଅଛନ୍ତି ନିର୍ମଳ ଭାବମୂର୍ତ୍ତି ତପନ ବାବୁ ଅଛନ୍ତି। ଏଭଳି କ୍ୟାଣ୍ଡିଡେଟ୍ ସହିତ ଆପଣ ମଧ୍ୟ ଲଢ଼ୁଛନ୍ତି, ଆପଣ ମଧ୍ୟ ଜଣାଶୁଣା ଚେହେରା ଏ ଅଞ୍ଚଳର, ତେଣୁ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ ବୋଲି ଆମେ ଯାହା ଆସେସ୍ କରୁଛୁ, ଆପଣଙ୍କୁ କେମିତି ଲାଗୁଛି, କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ମୁଁ ଏଇଟା ମୋର ଜନ୍ମ ମାଟି ଜିରପାଣିଟା ଏବଂ ମୁଁ ବିଗତ 5 ବର୍ଷ ବ୍ଲକ ଅଧ୍ୟକ୍ଷ ଥିଲି ଏବଂ ଜିଲ୍ଲା ପରିଷଦ ଥିଲି। ଯେତେବେଳେ ମୁଁ ବ୍ଲକ ଅଧ୍ୟକ୍ଷ ଥିଲି, ରାସ୍ତା ନାଳ ସବୁକିଛି କାମ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ଅଳ୍ପ କିଛି ବଞ୍ଚି ରହିଛି। ଆଉ ଜିଲ୍ଲା ପରିଷଦ ଥିଲା ବେଳକୁ ମୁଁ ଅନେକ ଗୁଡ଼ିଏ କାମ କରୁଛି, ଯେଉଁଟାକି ଯେଉଁ MLA କରିବା କଥା ସେଇଟା ନ କରିକି ମୁଁ ସେଇଟା କରିଛି। ଯେମିତି ମୁଁ ବିଶ୍ରାରେ ପାଣି ପାଇଁ 4 କୋଟିର କାମ କରିଛି ଏବଂ ଆପଣ ଦେଖନ୍ତୁ ମିଟକୁନ୍ଦରେ ଯେଉଁଟା ଛୋଟ ନଦୀରେ ପୋଲ ହେବା ପାଇଁ ସେ ଆମର ଜିଲ୍ଲା ପରିଷଦରେ ଆମେ ଅନୁମୋଦନ କରିଥିଲୁ ଏବଂ ସେଇଟା ହେଇଛି ଆଉ ଅଲରେଡ଼ି ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ଖୁଡ଼ୁଗାଁଠୁ ଆମର ଖୁଡ଼ୁଗାଁରୁ କନେକ୍ଟ ହେଇକି ସେ ଆମର ନୂଆଗାଁ ବ୍ଲକଟା ଏପଟେ ଆମର ଅନେକ ଗୁଡ଼ା କାମ ହେଇଛି। ଏବଂ ଏଜୁକେସନ୍ର ଯେହେତୁ ବାଲିକା ମଡ଼େଲ ସ୍କୁଲ ଏଗୁଡ଼ା ଏବଂ ହେଲ୍ଥ ପାଇଁ ଆମର ଝିଲପାଣିର ହେଲ୍ଥ ସେଣ୍ଟର ବି ଭଲ ଆମେ ସେ ପର୍ଯ୍ୟନ୍ତ ଆମେ କାମ କରିଛୁ।
ସୁଶୀଲ, ଆପଣ ଗୁଡ଼ାଏ କାମ କରିଛନ୍ତି ନିଶ୍ଚିତ ରୂପେ। ବର୍ତ୍ତମାନ ଯେଉଁ ଲଢ଼େଇ ହେଉଛି, ଯେଉଁ କଥା କହୁଛୁ, ଯେଉଁମାନେ ଆପଣଙ୍କର ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେମାନେ ମଧ୍ୟ ଏ ଅଞ୍ଚଳର ଚର୍ଚ୍ଚିତ ଚେହେରା, ତେଣୁ ଏଠି ଆପଣ କ'ଣ ଭାବୁଛନ୍ତି, ଚେହେରାକୁ ନେଇ ଲଢ଼େଇ ହେବ ନା କାମକୁ ନେଇ ଲଢ଼େଇ ହେବ?
ଦେଖନ୍ତୁ, ଏଠି ଆମର ଚେହେରା ଅଛି ଏବଂ କାମର ଅଛି। ମୁଁ ଯେତେବେଳେ ବ୍ଲକ ଅଧ୍ୟକ୍ଷ ଥିଲି, ସେଇ ସମୟରେ ଘର ଘର ବୁଲିକି ଲୋକଙ୍କର ସେବା କରିଛି, ତାଙ୍କର ଯେଉଁଟା ପ୍ରେମ ଅଛି ଏବଂ ମୁଁ ବ୍ଲକରେ କେମିତି କାମ ହୁଏ ତଳ ସ୍ତରରେ, ସେମାନେ ବଡ଼ ବଡ଼ ଅଛନ୍ତି, ସେ ଉପର ଲେଭେଲ୍ କାମ କରିଛନ୍ତି, ତଳ ଲେଭେଲ୍ ସେ ଜାଣିନାହାନ୍ତି କେଉଁ ଆକାରରେ କାମ ହୁଏ। ମୁଁ ବିଧବା ଭତ୍ତା ଯେଉଁ ଇନ୍ଦିରା ଆବାସଟା ସେଇଟା ମୁଁ ଗୁଡ଼ାଏ କାମ କରିଛି, ଯେଉଁଟାକି ଆମ ପଞ୍ଚାୟତରେ ଯେଉଁଟା ଇନ୍ଦିରା ଆବାସଟା ହେଉନଥିଲା, ମୋ ଚେୟାରମ୍ୟାନ୍ ପିରିୟଡ଼ ଥିଲା, ମୁଁ ଖୋଜି ଖୋଜି ଲୋକଙ୍କୁ ଦେଇଛି।
ସୁଶୀଲ ବାବୁ, ଆଉ ଗୋଟେ କଥା, ଆପଣ ଯେହେତୁ ଭାରତୀୟ ଜାତୀୟ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଦଳ ହିସାବରେ ଯଦି ଆପଣ ନେବା, ଦଳ ବର୍ତ୍ତମାନ ରାଜ୍ୟରେ ଟିକେ ସ୍ଥିତି ସେତିକି ସୁଦୃଢ଼ ନାହିଁ ବା ଲୋକ ସମର୍ଥନ ସେତିକି ଏକଜୁଟ କରିପାରୁନି। ତେଣୁ ଏଭଳି ସ୍ଥିତିରେ ଆପଣ କେମିତି ଭାବୁଛନ୍ତି ଭୋଟର ଆପଣଙ୍କୁ ସୁହାଇଲା ଭଳିଆ ଭୋଟ କରିବ, ଆପଣଙ୍କୁ ଭୋଟ ଦେବେ ବୋଲି?
ଦେଖନ୍ତୁ, ଆମର ଭାରତୀୟ ଜାତୀୟ କଂଗ୍ରେସ ଯେଉଁଟାକି ପୂର୍ବତନ ଆମର ବିଧାୟକ ଜର୍ଜ ତିର୍କୀ, ତାଙ୍କର ବି ଆମର ଏ ବ୍ଲକରେ ଅଛି, ତାଙ୍କର ଭଲ ଭାବମୂର୍ତ୍ତି ଅଛି, ଯେଉଁଥିରେ କି ସେ ଇଣ୍ଡିପେଣ୍ଡେଣ୍ଟ ରହିକିରି ବି ସେ କଂଗ୍ରେସରେ ଲଢ଼ୁଛନ୍ତି। ସେଇ ଆଶା ମୋର ଅଛି, ଯେଉଁଥିରେ ଜର୍ଜ ତିର୍କୀ ମୋ ସାଙ୍ଗରେ ଅଛନ୍ତି। ମୁଁ ବିଗତ ଜିଲ୍ଲା ପରିଷଦ ଇଲେକ୍ସନରେ ଗୋଟେ ପଟେ ମନ୍ତ୍ରୀ ଥିଲେ, ଗୋଟେ ପଟେ ଜର୍ଜ ତିର୍କୀ ଥିଲେ, ଆଉ ମୁଁ କଂଗ୍ରେସରେ ଲଢ଼ୁଥିଲି, ସେ ସମୟରେ ମୁଁ ଜିତିଥିଲି। ଏବେ କଂଗ୍ରେସରେ ମୋ ଜର୍ଜ ତିର୍କୀ ଭାଇ ଅଛନ୍ତି, ଦାଦା ଅଛନ୍ତି, ଯେଉଁଥିରେ କି ସେ ଅଛନ୍ତି ମୋ ସାଙ୍ଗରେ, ଆମର କିଛି ଚିନ୍ତା ନେଇକି ମୁଁ ନିଶ୍ଚୟ ବିଜୟ ହେଇପାରିବି ବୋଲି।
ତେଣୁ ଆପଣ ପୂର୍ଣ୍ଣ ଆଶାବାଦୀ ଅଛନ୍ତି ଲୋକ ଆପଣଙ୍କୁ ପୁରା ଦମରେ ସପୋର୍ଟ କରିବେ ବୋଲି?
ହଁ, ନିଶ୍ଚୟ। ମୁଁ ଯେତେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ଯେଉଁଠି ଯାଉଛି, ଯାଇ ପାରୁନି, ସେମାନେ ଫୋନ୍ ମାଧ୍ୟମରେ ମୋତେ ଡକାଉଛନ୍ତି, ସେଠି ମିଟିଂ କରିବା, ଆସନ୍ତୁ, ଆପଣଙ୍କ ପରି ଆମକୁ ଦରକାର, ଯେଉଁଠିକି କାମଟା ହେଇପାରିବ।
ନିଶ୍ଚିତ ରୂପେ ଯେମିତି ଆମେ କଥା ହେଉଥିଲେ, ସୁଶୀଲ ବାବୁ ମଧ୍ୟ ପୂର୍ଣ୍ଣ ବିଶ୍ୱାସରେ ଅଛନ୍ତି ଆଉ ସେ ପୁରା ମାନେ ମାଇଣ୍ଡ ମେକଅପ୍ କରିଛନ୍ତି, ଲୋକ ତାଙ୍କୁ ପୁରା ସମର୍ଥନ କରିବେ। ଆଉ ଯେହେତୁ ସେ ବିଗତ 5 ବର୍ଷ ଧରି ବ୍ଲକ ଅଧ୍ୟକ୍ଷ ଥିଲେ, ସେ ଅନେକ କାମ କରିଛନ୍ତି, ତେଣୁ ତାକୁ ମଧ୍ୟ ଆୟୁଧ କରିଛନ୍ତି ଆଉ ଜଣେ ଚର୍ଚ୍ଚିତ ଚେହେରା ଏ ଅଞ୍ଚଳର। ଆଉ ଦ୍ୱିତୀୟ କଥା ହେଲା, ଜର୍ଜ ତିର୍କୀଙ୍କର ପୂର୍ଣ୍ଣ ସମର୍ଥନ ଅଛି, କଂଗ୍ରେସ ପୁରା ସପୋର୍ଟ କରୁଛି ତାଙ୍କୁ ବ୍ୟାକ୍ରେ, ଆଉ ପୁରା ଡୋର୍ ଟୁ ଡୋର୍ ବୁଲୁଛନ୍ତି, ସେମାନେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଆଉ ଖୁବ୍ ଜୋରରେ ପ୍ରଚାର ଚାଲିଛି। ତେଣୁ ଯେତେ ବି ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ, ତାକୁ ମଧ୍ୟ ଭେଦ କରିକି ସେ ନିଶ୍ଚିତ ଭୋଟରଙ୍କୁ ନିଜ ଆଡ଼କୁ ସମର୍ଥନ ଜୁଟେଇବେ ବୋଲି ଆଶା ରଖିଛନ୍ତି। ଦେଖାଯାଉ, 18 ତାରିଖ ତାର ରେଜଲ୍ଟ କହିବ ଲୋକ କାହା ସପକ୍ଷରେ ଭୋଟ ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.